କବିତାର ନାଁ ଆଉ ଥରେ। 2015 ମସିହା ଫେବୃଆରୀ 23 ତାରିଖରୁ ମୁଁ ନିଜକୁ ଖୋଜିବାକୁ ବାହାରିଛି ଯେ ଏଯାଏ ପାଇନି। ଏ ଭିଡ଼ ଭିତରେ ବାରମ୍ବାର ଖାଲି ବାଟବଣା ହେଉଛି। ନଈ ପଠାରେ ବିଛେଇ ପଡ଼ିଥିବା ପଟୁମାଟିରେ ପାଦ ଖସି କଚଡ଼ା ଖାଇଲା ପରି କେତେଥର ପଡ଼ିଛି ବି, ହେଲେ ନଈ ମୁହଁରେ ପଡ଼ିବା ଆଗରୁ ଫେରି ଆସିଛି। ସୁସ୍ମିତା ବେହେରା କିଏ କେହି ନ ଜାଣିଲେ ବି କାହାର କିଛି ଯିବନି, ଏମିତିକି ତା ନିଜର ବି। କେତେ ସୁସ୍ମିତା ବେହେରା ଜନ୍ମ ପୂର୍ବରୁ ଚାଲିଯାଇଛନ୍ତି। ଏଠି ଲିଙ୍ଗକୁ ନେଇ ନିଷ୍ପତ୍ତି ନିଆଯାଏ, ପୃଥିବୀକୁ ଆସିବାକୁ ଯୋଗ୍ୟ ନା ନୁହେଁ। ବେଳେବେଳେ ଅନ୍ତରୀକ୍ଷ ହିଁ ପାଲଟିଯାଏ ଠିକଣା। ସମୟ ଆସିଲେ ଋତୁମାନେ ବଦଳି ଯାଆନ୍ତି। ଶୀତଦିନ ଦେଖା ହୋଇଥିଲା। ଶୁଣିଛି ଶୀତ ଋତୁ ପ୍ରେମର ଋତୁ। ଗ୍ରୀଷ୍ମରେ ବି ତ ପ୍ରେମ ଲୋଡ଼ା। ବର୍ଷା ତ ରୋମାଞ୍ଚରେ ଭରା। ତା ରକ୍ତରେ କେଉଁଠି ନା କେଉଁଠି ପ୍ରଦୂଷିତ ରକ୍ତ ମିଶିଗଲା। ସେଥିପାଇଁ ସେ ପଥପ୍ରାନ୍ତ ଶ୍ୱାନ ପରି ଉନ୍ମୁକ୍ତ। ସବୁ ଋତୁ ମୋ ପାଇଁ ଏକାପରି। ସେମାନଙ୍କ କଥା ମୁଁ ଧରେନି। ସେମାନେ ବି ମୋତେ ଦେଖି ନ ଦେଖିଲା ପରି ନିଜ ବାଟରେ ଚାଲିଯାଆନ୍ତି। ଗୋଟିଏ ପୂର୍ଣ୍ଣାଙ୍ଗ ଜୀବନ ଜୀଇଁବାକୁ ଭାଙ୍ଗିଯିବାଟା ବେଳେବେଳେ ଭଲ, ଏକ ନୂଆ ଅଧ୍ୟାୟର ଆରମ୍ଭ ପାଇଁ। ଯେ ଯିବା କଥା ସେ ଯିବ, ଷଡ଼ଯନ୍ତ୍ରର ସୁଡ଼ଙ୍ଗ ଦେଇ ହେଉ କି ପବନରେ ମେଞ୍ଚେ ବିଷର ଶବ୍ଦ ଫୋପାଡ଼ି ହେଉ। ଥରେ ନୁହେଁ, ମୁଁ ବାରମ୍ବାର ଈଶ୍ୱରଙ୍କୁ ସୁଯୋଗ ଦେଇଛି, ଖୁବ୍ ବୁଝେଇଛି। ମୋର କାକୁସ୍ଥ ପ୍ରାର୍ଥନାକୁ ଦେଖି ସେ କେବଳ ସମୟକୁ ଘୋଷାରି ଆଗକୁ ନେଇଗଲେ ସିନା, ହେଲେ ଶେଷରେ ସେ ବି ସେଇ ନିଷ୍ପତ୍ତିରେ ପହଞ୍ଚିଲେ, ବରଂ ଭାଙ୍ଗିଯିବା ହିଁ ଭଲ। ପ୍ରତାରଣାର ଉଇଚରି ଘରର ମୂଳଦୁଆ ଫାଙ୍କା। ଆସନ୍ନ ବିପଦକୁ ପାଖେଇ ଦେବାକୁ ଧ୍ୱଂସ ହିଁ ଏକମାତ୍ର ବାଟ। ଈଶ୍ୱର ସବୁ ବୁଝନ୍ତି କି? ମହାନଗର ନ୍ୟୁଜ୍ରେ ଜଣେ ବିବାହିତା ମହିଳା ଡାକ୍ତରଙ୍କ ଆତ୍ମହତ୍ୟା ଖବର। ଖୁସି କ'ଣ ବିକ୍ରି ହୁଏ? ଖୁସି ଦେଲେ ସବୁବେଳେ ପ୍ରତିବଦଳରେ କ'ଣ ଖୁସି ମିଳେ? ବେଳେବେଳେ ହାସଲ କରିବାକୁ ପଡ଼େ। ଦୁର୍ମୂଲ୍ୟ ଜିନିଷଟେ ପାଇବାକୁ ହେଲେ ସାହସ ତ ଜରୁରୀ, ତା ସହିତ ଧୈର୍ଯ୍ୟ ଓ ସହନଶୀଳତା ବି। କାଲି ମଞ୍ଜୁକୁ ମୁଁ ରସୁଲଗଡ଼ ଛକରେ ଭେଟିଲି। ଅନେକ ଗୁଡ଼ିଏ ଖୁସିକୁ ସେ ଆଞ୍ଜୁଳାରେ, ଓଠରେ, ଆଖିରେ ଧରି ଚାଲୁଥିଲା। କିଛି ବର୍ଷ ଆଗରୁ ହାତରୁ ଚୁଡ଼ି ଭାଙ୍ଗିଥିଲା। କିଛି ମାସ ଆଗରୁ ଫୋନରେ ପ୍ରେମ କରି କେହି ଜଣେ ତାଠୁ 10,000 ଟଙ୍କା, ତାର ଶେଷ ସମ୍ବଳକୁ ବି ନେଇଯାଇଥିଲା। କିଛି ଦିନ ଆଗରୁ ଶୁଣିଥିଲି ହାତ ଉଧାରି ଆଉ ଛୋଟ ଋଣ କରି ବିୟୁଟି ପାର୍ଲରଟେ ଦେଇଛି। ଏବେ ପକ୍କା ବ୍ୟବସାୟୀ ସେ। ତୃତୀୟ ପହରର ଅନ୍ଧାର ଧୀରେ ଧୀରେ ହଟୁଛି କି? ମୋ ଘରଠୁ କୋଷେ ବାଟରେ ଏକ ସୁରମ୍ୟ ପାର୍କ। ଦୁଇ ହାତକୁ ବିପରୀତ ଦିଗକୁ ପ୍ରସାରିତ କରି ମୁଁ ମୁକ୍ତ ପ୍ରଶ୍ୱାସ ନେଲି। କେହି ଜଣେ କବାଟ ଠକ୍ ଠକ୍ କଲା। ମୋର ଅନୁବନ୍ଧିତ ଏକଲାପଣକୁ ତକିଆ ତଳେ ଲୁଚେଇ ଦେଲି। ମୋ ନିଦ ଭାଙ୍ଗିଗଲା। କବାଟଟା ଖୋଲିଦେଲି। ଛିଡ଼ା ହୋଇଥିଲା ସକାଳ। ମୁଁ ଏତେଥର ଈଶ୍ୱରଙ୍କୁ ସୁଯୋଗ ଦେଇଛି, ନିଜକୁ ଆଉଥରେ ଦେଇପାରିବିନି କି?